ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ କହୁଛି ତାହେଲେ ଯମୁନା ଦେବୀ, ଯମୁନା ଦେବୀ, ଏଇ ନିଅନ୍ତୁ ଆପଣଙ୍କର ଫୋନ, ଗ୍ରହଣ କରନ୍ତୁ।
ଉଫ୍, ସତରେ ତମେ ଆଉ କେବେ ସୁଧୁରିବନି। ସବୁବେଳେ ଖାଲି ଖୁଣ୍ଟା ଦେଇ ଚାଲିଛ, ଦେଇ ଚାଲିଛ।
କିଏ ଫୋନ କରିଛନ୍ତି? ମୋ ବାବା। ହ୍ୟାଲୋ ବାବା।
ଆର୍ଯ୍ୟା, ଖୁସିରେ ସଂସାର କରୁଛୁ ଠିକ ନା? ବର, ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତଙ୍କୁ ନେଇ। ମୋର ଠିକ ସେଇ ଜାଗାରେ ରହିବାର କଥା ଥିଲା, ତୋ ଜାଗାରେ। ମୋର ସଂସାର କରିବାର ଥିଲା ଠିକ ତୋ ଜାଗାରେ। ମୁଁ କନଭେଣ୍ଟରେ ପାଠଶାଠ ପଢିଛି, ଆମର ଏଲିଟ୍ କ୍ଲାସଟା ପୁରା ଦେଖି ସାରିଛି ମୁଁ, ପାର୍ଟି, କ୍ଲବ ସବୁ କିଛି। କିନ୍ତୁ ସବୁ ଶେଷରେ ଗୋଟିଏ ଝିଅ ସଂସାର କରିବାକୁ ଚାହେଁ। ମୁଁ ବି ସେଇଆ କରିବାକୁ ଚାହୁଁଥିଲି, କିନ୍ତୁ ତୁ ସେଇଟା ହବାକୁ ଦେଲୁନି, ହବାକୁ ଦେଲୁନି ତୁ। ଯେବେଠାରୁ ତୁ ସେଇ ଘରକୁ ଆସିଛୁ, ସେବେଠୁ ମୁଁ ନିଜ ସ୍ୱପ୍ନ ଠାରୁ ଧୀରେ ଧୀରେ ଦୂରେଇ ଯାଇଛି। ତୁ ମୋ ଜୀବନକୁ ଡେଷ୍ଟ୍ରୟ କରିଦେଇଛୁ ଯମୁନା, ତୁ ମୋ ଜୀବନକୁ ଡେଷ୍ଟ୍ରୟ କରିଦେଇଛୁ। ଆଉ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି କ୍ଷମା କରିବିନି ଯମୁନା। ମୁଁ ତତେ ଛାଡ଼ିବିନି। ମୁଁ ଏଇଟା ମାନି ପାରୁନି, ମୁଁ ଏଇଟା କେବେ ହେଲେ ବି ମାନି ପାରୁନି ଯେ ମୁଁ ସେ ଜାଗାରେ ନାହିଁ। ମୋର ସେଠି ରହିବାର କଥା ଥିଲା, କିନ୍ତୁ ମୁଁ ହିଁ ନାହିଁ। ମତେ କେଦାର ରାୟ କଥା ଦେଇଥିଲେ ଯେ ମୁଁ ଯାହାଙ୍କୁ ଭଲ ପାଏ ମୁଁ ତାଙ୍କୁ ହିଁ ପାଇବି। ମୁଁ ସଙ୍ଗୀତକୁ ଭଲ ପାଏ, ଶୁଣି ପାରୁଛୁ ନା ତୁ? ତୋ ଠାରୁ ବହୁ ଗୁଣା ଅଧିକ ଭଲ ପାଏ। Yes, I love Sangeet, I love him, I love him, I love Sangeet. ଶୁଣି ପାରୁଛୁ ନା ତୁ? I love Sangeet.
ତମ ଗଳା ଶୁଖି ଯାଇଥିବ, ଟିକେ ପାଣି ପିଇଦିଅ।
Hey hey you, ତୁ କଣ ମତେ ଥଟ୍ଟା କରୁଛୁ?
ସାନ ବୋଉମା, ସାନ ବୋଉମା, ମୁଁ ଗ୍ୟାସଟା ଲିଭେଇ ଦେଇଛି।
ଭଲ କରିଛ, ହାଣ୍ଡିଟା ଓହ୍ଲେଇ ଦିଅ, କିନ୍ତୁ ଢାଙ୍କଣା ଖୋଲିବନି।
ଆଚ୍ଛା, ଠିକ ଅଛି।
ପାଇସ୍ କରୁଛି ଘରର ସମସ୍ତଙ୍କ ପାଇଁ, ତମେ କରିପାରିନଥାନ୍ତ। ଆଉ ଟିକେ ଆଗରୁ ମୁଁ ସେ ବାଇଗଣୀ ପିଆଜି ଆଳୁଚପ ବି କରିଥିଲି, ତମେ ପାରିନଥାନ୍ତ। ସକାଳୁ ସକାଳୁ ଉଠି ସମସ୍ତଙ୍କ ପାଇଁ ଜଳଖିଆ କରିଛି, ଘର ସଜାଡ଼ିଛି, ତାପରେ ଗୀତଙ୍କ ଜାମା ପଟା କାଚିଛି, ଆଉ ଟିକେ ପରେ ପୁଣି ଗୀତଙ୍କ ଜାମା ଇସ୍ତ୍ରୀ କରିବି। ସବୁ କିଛି ଏଠି ମୁଁ ସମ୍ଭାଳୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।